ZEE5 app download करें और देखें पूरे एपिसोड बिल्कुल फ्री।
ମୋର ପ୍ରାକ୍ଟିସ୍ ଆଉ ରିସର୍ଚ୍ଚ ୱାର୍କ ସାରିଲା ପରେ ମୁଁ ଯେତେବେଳେ ମୋ ଆଖି ବନ୍ଦ କଲି, ତାହେଲେ ନିଜକୁ IPS Elina Mohapatra ରୂପରେ ଦେଖିଲି। ଆଉ ତା ଛଡ଼ା ମୁଁ ଦେଖିଲି କି ମୁଁ ଗୋଟେ କ୍ରିମିନାଲ ସହିତ ଫାଇଟ୍ କରୁଛି ଆଉ ଫାଇଟ୍ କରିକି ସେ କ୍ରିମିନାଲକୁ ଧରି ଦେଇଛି। ତମମାନେ ମୋ ଡ୍ରିମ୍ ଉପରେ ନା କେହି ବି ବିଶ୍ୱାସ କରୁନ, କିନ୍ତୁ ଏଇଟା ସବୁ ରିଏଲ୍ କଥା। ତମମାନେ ଦେଖିବ, ଦିନେ ନା ଦିନେ ମୁଁ ଗୋଟେ ବହୁତ ଭଲ IPS officer ହେବି ଆଉ ଗନ୍ ଧରିକି କ୍ରିମିନାଲ ପଛରେ ଗୋଡ଼େଇବି। ଆଉ ସେ ସାରିକା ଦିଦି।
ତମର କିଛି ଆଇଡିଆ ବି ଅଛି ତମେ ଆଜି କେତେ ବଡ଼ ବ୍ଲଣ୍ଡର କରିଛ? ଏମିତିକା ପିଲାଳିଆମି କେହି କରନ୍ତିନି ଏଲି। ଆମେ ଯୋଉ କାମ କରୁଛୁ ସେଥିରେ ବହୁତ ଲୋକଙ୍କର ଜୀବନ ଯୋଡ଼ି ହେଇକି ଅଛି। ଇନଫ୍ୟାକ୍ଟ ଆଜି ଯଦି ଗୁଳି ତମ ଦେହରେ କି ଝିଲ୍ଲି ଭାଉଜଙ୍କ ଦେହରେ ବାଜିଥାନ୍ତା, ତାହେଲେ ତ ଆମକୁ ଆନ୍ସର ଦେବାକୁ ପଡ଼ିଥାନ୍ତା ନା। ସେମିତିରେ ବି ରୁଦ୍ର ଭାଇ ଗୋଟେ ପବ୍ଲିକ ପ୍ଲେସରେ ଏମିତି ଗୋଟେ ଅପରେସନ ପ୍ଲାନ୍ କରିକି ଏତେ ବଡ଼ ରିସ୍କ ନେଇଛନ୍ତି, ହେଲେ ତମେ ମଝିରେ ବସିକି ଏମିତି ସବୁ କାମ। I am sorry Rudra ଭାଇ, ମୁଁ ଆଜି ଏଲିଙ୍କୁ ଏମିତି ସବୁ କଥା କହୁଛି। ହଁ, ମୁଁ ମାନୁଛି ଏଲି ଗୋଟେ ଛୋଟ ପିଲା, ସେ ବହୁତ କିଛି ଇମାଜିନ୍ କରନ୍ତି, ଆମେ ତାର ମଜା ବି ନଉ। ହେଲେ ଏଲି ଆଜି ଯୋଉ କାମ କରିଛନ୍ତି ସେଟା ମଜା ନା ପିଲାଳିଆମି ସେଟା ମୁଁ କିଛି ବି ବୁଝିପାରୁନି। ସେଥିପାଇଁ ମତେ ଲାଗୁଛି ଏଲିଙ୍କୁ ଏଇସବୁ କଥା ବୁଝେଇବା ନିହାତି ଦରକାର।
ମୁଁ ବି ସାରିକାଙ୍କ କଥାରେ ଏକମତ। ଆକ୍ଚୁଆଲି ଏବେ ଏଲିଙ୍କୁ ବୁଝେଇବା ବହୁତ ଜରୁରୀ ହେଇଗଲା। ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଗଲା ଆଉ ଏଥିରେ କିଛି ସାଧାରଣ ଲୋକ ବି ଏଞ୍ଜର୍ଡ ହେଇପାରିଥାନ୍ତେ। ଆଉ ସିଦ୍ଧାର୍ଥ, ତୁ ଯୋଉ ଇସ୍ମାଇଲ ଉପରକୁ ଚେୟାରଟା ଫୋପାଡ଼ିଲୁ, ସେଟା ଯଦି ମିସ୍ ହେଇଯାଇଥାନ୍ତା ତାହେଲେ ଝିଲି ଦେହରେ ଗୁଳି ବାଜିଥାନ୍ତା, ନହେଲେ ଏଲି ଏଞ୍ଜର୍ଡ ହେଇଯାଇଥାନ୍ତା। ଆମେ ବହୁତ ଦିନ ହେଲାଣି ସେ ଇସ୍ମାଇଲକୁ ଧରିବା ପାଇଁ ଟ୍ରାଏ କରୁଛୁ, ଆଉ ସେଇଥିପାଇଁ ମୁଁ ଆଜି ଅପରେସନକୁ ଗୋଟେ କମନ୍ ରେଷ୍ଟୁରାଣ୍ଟରେ ପ୍ଲାନ୍ କରିଥିଲି। ବାହାରେ ମୋର ପୋଲିସ ଫୋର୍ସ ବି ସବୁ ରେଡି ଥିଲେ, କିନ୍ତୁ ହେଲା କ'ଣ? ଆଜିର ଏଇ ଇନସିଡେଣ୍ଟକୁ ମୁଁ ଜମା ବି ଟଲରେଟ୍ କରିପାରୁନି। ଭାଗ୍ୟ ଭଲ କୁହ ସେ ଇସ୍ମାଇଲ ଧରା ପଡ଼ିଯାଇଛି, ଅଦରୱାଇଜ ମୁଁ ଆଜି ନିଶ୍ଚୟ ସସ୍ପେଣ୍ଡ ହେଇଥାନ୍ତି।
ରୁଦ୍ର ଭାଇ, ପ୍ଲିଜ୍ ଟିକେ ରିଲାକ୍ସ ରୁହ। ଦେଖ, ନିଜ ମୁଣ୍ଡ ଟିକେ ଥଣ୍ଡା କର ପ୍ଲିଜ୍। ସୁନି, ତମେ ଏଲିଙ୍କୁ ନେଇକି ରୁମ୍ ଭିତରକୁ ଯାଅ। ଆକ୍ଚୁଆଲି ଡକ୍ଟର ତାଙ୍କୁ ରେଷ୍ଟ କରିବା ପାଇଁ କହିଛନ୍ତି। ଏଇ ନିଅ ମେଡ଼ିସିନ।
ଏଲି, ଚାଲ ଆମେ ଭିତରକୁ ଯିବା। ଚାଲ।
I am really sorry, ମୋର ମୁଣ୍ଡ ଗରମ ହେଇଯାଇଥିଲା। ଆକ୍ଚୁଆଲି ମୁଁ କିଛି ଭୁଲ କହିନି। ଏଲିଙ୍କ ପିଲାଳିଆମି ଯୋଗୁଁ ଆଜି ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।